ଝିଅ ଭ୍ୟାକ୍ସିନ୍ ନେଇଥିଲା ପରଦିନ, ଆଉ ତାର ଟିକେ ଟେମ୍ପରେଚର ହେଲା ଆସୁଧା। ହଁ, ସେ ଦିଟା ଖଣ୍ଡେ, ସେ ତିନିଟା ପାରାସିଟାମଲ ଖାଇଛନ୍ତି, ତଥାପି କମି ନାହିଁ। ସେ କଣ ଅସୁବିଧା ହଉଛି?
ଓକେ, ଭ୍ୟାକ୍ସିନରେ କ'ଣ ଥାଏ ସେ ଭ୍ୟାକ୍ସିନେସନ୍ ନେଇଛନ୍ତି ଆଉ ଜ୍ୱର କମିନି କହୁଛନ୍ତି ତ, ପଚାରୁଛନ୍ତି ନା?
ହୁଁ।
ହଁ, ଭ୍ୟାକ୍ସିନ୍ ନେଲା ପରେ ଆମ 9-10ଟା ସିମ୍ପଟମ୍, ସାଇନ୍ ଯେଉଁ ଲକ୍ଷଣ ଦେଖାଯାଏ, ସେଇଟା ୟୁଜୁଆଲ୍, ମାନେ ସମସ୍ତଙ୍କୁ ଦେଖାଯାଏ। ଆଉ ଦେଖାଗଲା ମାନେ ଆମେ ବୁଝିବା କଥା ଯେ ଆମ ଦେହରେ ଭ୍ୟାକ୍ସିନ୍ କାମ କରିଛି। ବହୁତ କମନ୍ ସିମ୍ପଟମ୍ ହେଉଛି ଜ୍ୱର। ଜ୍ୱର, ମୁଣ୍ଡ ବ୍ୟଥା, ଦେହ ହାତ ବ୍ୟଥା, ସେଇଟା ସ୍ୱାଭାବିକ ହୁଏ। ତା ପାଇଁ କିଛି ଟ୍ରିଟମେଣ୍ଟ ଦରକାର ନାହିଁ। ସେମାନେ ସବୁ ସେସବୁ ସିମ୍ପଟମ୍ self limiting। Self limiting ମାନେ ତାର ସେ ମେଡ଼ିସିନ ନ ଖାଇଲେ ବି ସେଇଟା କମିଯାଏ। ସେଥିପାଇଁ ମେଡ଼ିସିନ ପାଇଁ କିଛି ଇନସିଷ୍ଟ କରିବେନି। ଯଦି ବେଶୀ ବି ଜ୍ୱର ହେଉଛି, ଆମେ ପାରାସେଟାମଲ୍ 650 ଯଦି ବଡି ୱେଟ୍ ଅନୁସାରେ 500 ବା 650 ଦେଇପାରିବେ। ଆଉ 48 ଆୱାର୍ସ ଭିତରେ ତାର ସେ କମିଯିବ। ସୋ ଆମେ ଜ୍ୱର ପ୍ରତି ସେଠି ଆଟେନସନ୍ ଦେବାନି, ତାର ସେ କମିଯିବ, କିଛି ଅସୁବିଧା ନାହିଁ। ଆଉ ଜ୍ୱର ୟୁଜୁଆଲ୍ ଅଲମୋଷ୍ଟ 40 ଟୁ 50% ଯେ ଭ୍ୟାକ୍ସିନ୍ ନିଅନ୍ତି ଜ୍ୱର ହୁଏ।
ତେବେ ଏଥିରେ କୌଣସି ଚିନ୍ତିତ ହେବାର ଆବଶ୍ୟକତା ନାହିଁ।
ପଚାର।
ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣଙ୍କର ପ୍ରଶ୍ନ ରହିଥିଲା ଉତ୍ତର ରଖୁଥିଲେ ଡକ୍ଟର ସମ୍ବିତ ବେହେରା। ସାର୍, ଆଉ ଜଣେ ଶୁଭଶ୍ରୀ ଚୌଧୁରୀ ଭଦ୍ରକରୁ, ତାଙ୍କର ପ୍ରଶ୍ନ ରହିଛି ଯେ କରୋନା ନ ହେବା ପାଇଁ ଜଣେ ଗର୍ଭବତୀ କ'ଣ ସବୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ?
ଏଟା ମୁଁ ଆଗରୁ କହିସାରିଛି, କରୋନା ଯେମିତି ନର୍ମାଲ ପପୁଲେସନ୍ ଆମ ସମସ୍ତ ହେବ, ଗର୍ଭବତୀମାନଙ୍କୁ ବି ସେମିତି ହିଁ ହେବ। ଯେହେତୁ ତାଙ୍କର ଇମ୍ୟୁନିଟି କମିଯାଏ ଗର୍ଭାବସ୍ଥାରେ, ତାଙ୍କୁ ଟିକେ ସ୍ପେଶାଲ କେୟାର ନେବାକୁ ପଡ଼ିବ। ଆମେ ସବୁବେଳେ ଇନସିଷ୍ଟ କରୁ, ଆମେ କେୟାର ନେବାଟା ଟିକେ ଆମେ ଗୋଟେ ଏକ୍ରୋନିମ୍ ୟୁଜ୍ କରୁ ସବୁବେଳେ, SMS। ଆମ SMS ମାନେ ସାନିଟାଇଜେସନ୍ ଫ୍ରିକ୍ୱେଣ୍ଟଲି, ସବୁବେଳେ ହାତ ମୁହଁ ଧୁଅ, ହାତରେ ସାନିଟାଇଜେସନ୍, ପ୍ରିଫରେବଲି ସୋପ୍ରେ ଧୋଇବେ, ନ ମିଳିଲେ ଗୋଟେ ଆଲକୋହଲ ବେସ୍ଡ ରବ୍। ଏମ୍ ମାନେ frequent use of mask, mask ସବୁବେଳେ ୟୁଜ୍ କରିବେ। ଆଜିକାଲି ତ ଇନସିଷ୍ଟ କରାଯାଉଛି ଡବଲ୍ ମାସ୍କ ୟୁଜ୍ କରିବେ and social distancing. SMS ଯେଉଁ ଆମେ କହୁଛୁ, ସେଇଟା ସବୁବେଳେ ସେମାନେ ବି ପାଳିବେ ଯେମିତି ନର୍ମାଲ ପପୁଲେସନ୍ ପାଳୁଛି। ସେମାନେ ଯେହେତୁ ଏକ୍ସଟ୍ରିମଲି ଭଲନେରେବୁଲ୍, ମାନେ ଅନ୍ୟ ପପୁଲେସନ୍ ସେକ୍ସନ୍ ଛଡ଼ା ଟିକେ ଏକ୍ସଟ୍ରା ଟିକେ ଭଲନେରେବୁଲ୍ ଅଛନ୍ତି, ସେମାନେ ଏକ୍ସଟ୍ରା କେୟାର ନେବେ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଧରକୁ ଦରକାର ନାହିଁ ବାହାରକୁ ଯିବେନି। ଟିକେ ଘରେ ଯେତେ ଲୋକ ଯଦି ଗହଳି ଅଛନ୍ତି, ସେମାନେ ସେପାରେଟ୍ ରୁମ୍ରେ ରହିବେ। ଗୋଟେ ୱେଲ୍ ଭେଣ୍ଟ, ଆମେ କହୁ ୱେଲ୍ ଭେଣ୍ଟିଲେଟେଡ୍ ରୁମ୍, ଯେଉଁ ରୁମ୍ରେ ଭଲ ପବନ ଟିକେ ବାଜୁଥିବ, ଏକୁଟିଆ ରହିବେ। ଯଦି ଦରକାର ନ ପଡ଼ିବ ବାହାରକୁ ଯିବେନି। ସୋ ଏ ପ୍ରିକସନ୍ସ ନେବେ। ଆଉ ସବୁବେଳେ ତାଙ୍କର ଯିଏ କନସଲଟାଣ୍ଟ ଗାଇନୋକୋଲୋଜିଷ୍ଟ ଆଣ୍ଡ ଅବଷ୍ଟେଟ୍ରିସିଆନ୍ ଅଛନ୍ତି, ମାନେ ତାଙ୍କର ଯିଏ ଦେଖନ୍ତି ସବୁବେଳେ ତାଙ୍କୁ କେୟାର ନିଅନ୍ତି, ତାକୁ ପାଖକୁ ଡକ୍ଟର ଦେଖାନ୍ତି, ତାଙ୍କ ପାଖରେ ସବୁବେଳେ ଟେଲିଫୋନିକଲି ଟଚ୍ ରହିବେ। ଆଉ ଯେତେ ଦୂର ସମ୍ଭବ ଫିଜିକାଲ ମିଟିଂ ଆଭଏଡ଼ କରିବେ। ମନେକର ଯଦି ଆଜିକାଲି ତ ସବୁ ଟେଲି କନସଲଟେସନ୍ ହେଲାଣି, ଆମର ପେସେଣ୍ଟ ସବୁ ଆମେ ଫୋନ୍ କରିକି ଆମକୁ ପଚାରନ୍ତି ତାଙ୍କ ପ୍ରୋବ୍ଲେମ୍। ଯେତେ ଦୂର ସମ୍ଭବ ସେମାନେ ସେମିତି ଟେଲି କନସଲଟେସନ୍ ସର୍ଭିସରେ ସେ ତାଙ୍କ ପ୍ରୋବ୍ଲେମ୍ ଜଣାଇବେ ଆଉ ମେଡ଼ିସିନ ଖାଇବେ। ଆଉ ସେଥିପାଇଁ କୁହାହେଉଛି ବେଶୀ କିଛି ଆମର ଆଣ୍ଟିନାଟାଲ ଚେକଅପ୍ସ ପାଇଁ ଯାଆନ୍ତି ଆମ ପ୍ରସୂତି ମାନେ, ସ୍ତ୍ରୀ ଲୋକମାନେ ଯାଆନ୍ତି ତାଙ୍କର ଟେଷ୍ଟିଂ ପାଇଁ, ତାଙ୍କର ନିଜର ଇଏ ଭଲ ଅଛି ନା ନାହିଁ ଦେଖିବା ପାଇଁ, ଯେତେ ଦୂର ସମ୍ଭବ ସେଇଟା ଆଭଏଡ଼ କରିବେ। Because ଆମେ ଚାହୁଁନୁ ସେମାନେ ଟିକେ ବାହାରକୁ ଆସିକି ସବୁ ବା ବସ୍ରେ, କାର୍ରେ, ଏନି ଭେହିକଲ୍ରେ ଆସିକି କଣ୍ଟାକ୍ଟ।
କୁହାଯାଇପାରେ ଯେ ଆବଶ୍ୟକତା ନଥିଲେ ଲୋକମାନଙ୍କ ସହିତ ଦେଖା କରନ୍ତୁ ନାହିଁ କିମ୍ବା ସଂସ୍ପର୍ଶରେ ଆସନ୍ତୁ ନାହିଁ କିମ୍ବା ବାହାରକୁ ବି ଯାଆନ୍ତୁ ନାହିଁ।
ଗୋଟେ ହେଉଛି
ବାଲେଶ୍ୱରରୁ ରଞ୍ଜନ ଆମ ସହିତ ଯୋଡ଼ିଛନ୍ତି। ରଞ୍ଜନ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ହଁ ମ୍ୟାଡ଼ାମ, ନମସ୍କାର। ସାର୍ ନମସ୍କାର, ମୁଁ ରଞ୍ଜନ ଦାସ ବାଲେଶ୍ୱର କହୁଥିଲି। ମ୍ୟାଡ଼ାମ, ମୋର ପ୍ରଶ୍ନ ହେଉଛି ସାର୍ଙ୍କୁ ଯେ ଡବଲ ଭ୍ୟାକ୍ସିନ ମୁଁ ନେଇସାରିଛି। ଡବଲ ଭ୍ୟାକ୍ସିନ ନେବା ମାସେ ଖଣ୍ଡ ତଳେ ମୋତେ ଡାଇରିଆ ହେଇଥିଲା ଏବଂ ମୁଁ ବାଲେଶ୍ୱର ହସ୍ପିଟାଲରେ ଆଡମିସନ ଥିଲି ଏବଂ ବର୍ତ୍ତମାନ ମୁଁ ଡିସଚାର୍ଜ ହେଇକିରି ଘରକୁ ପଳେଇ ଆସିଛି। କିନ୍ତୁ ଦୀର୍ଘ ମାସେ ଖଣ୍ଡ ହବ ମୋ ଦେହ ହାତ ପୁରା ବଥା, ମୋ ମୁଣ୍ଡ ବଥା ନୁହେଁ, ଦେହ ହାତ ବଥା ଏବଂ ଅଳସୁଆ ଏବଂ ଥକା ଲାଗୁଛି। ଏତେ ପରିମାଣ ଅଳସୁଆ, ଥକା ଲାଗୁଛି, ଦେହ ହାତ ବଥା ଯେ ମୁଁ କିଛି କାମ ଧନ୍ଦା କରିପାରୁନି ଦୀର୍ଘ ମାସେ ହବ। ତେଣୁ ମୁଁ ସାର୍ଙ୍କୁ ପ୍ରଶ୍ନ ହେଉଛି ଯେ ସାର୍ଙ୍କୁ ଜାଣିବା ପାଇଁ ଚାହେଁ କି ଏହାର ପ୍ରକୃତ କାରଣ କ'ଣ?
ରଞ୍ଜନ, କ'ଣ କୋଭିଡ ପଜିଟିଭ ଥିଲା କି ଆପଣଙ୍କର? ହସ୍ପିଟାଲ ଜଏନ୍ ହେଇଥିଲେ? ହ୍ୟାଲୋ ରଞ୍ଜନ ବାବୁ।
ସେ ଯେଉଁ ଉତ୍ତର ରଖୁଥିଲେ
ତାଙ୍କ ପ୍ରଶ୍ନ ତ ହେଉଛି ସେ ଆଜି ଭ୍ୟାକ୍ସିନ, ହଁ, ସେ ଭ୍ୟାକ୍ସିନ ନେଇଥିଲେ ଆଉ ସେ ଏବେ ଦେହ ହାତ ବଥା ପୀଡ଼ା ହେଉଛି କହୁଛନ୍ତି ତ?
ହଁ, କିନ୍ତୁ ପଜିଟିଭ ନାହାନ୍ତି। ଯାହା ଆମେ ତାଙ୍କୁ ପଚାରିଥିଲୁ, ସେ ପଜିଟିଭ ନାହାନ୍ତି।
ଓକେ, ହଁ, ନାଇଁ, ସେ ଭ୍ୟାକ୍ସିନ୍ ନେଲା ପରେ, ଭ୍ୟାକ୍ସିନ୍ରେ ବି ଆମେ ଆପଣ ସବୁ ଜାଣିପାରୁଥିବେ, ଭ୍ୟାକ୍ସିନ୍ରେ ହିଁ ଆମେ ସେ ଭୂତାଣୁ ଗୋଟେ ତାର ଆଣ୍ଟିଜେନିସିଟି ବା ଭିରୁଲେନ୍ସ, ତାର ଯେଉଁ ଶକ୍ତି ଥାଏ, ତାକୁ କମେଇକି ଆମେ ନେଉଛୁ। ଭ୍ୟାକ୍ସିନରେ ବି ସେ ଭୂତାଣୁ ଅଛି, ଯାହା କୋଭିଡ଼ ଭାଇରସ୍ ବାହାରେ ବୁଲୁଛି, ସେ ଭୂତାଣୁ ଅଛି। ଆମେ କୋଭିଡ଼ ଇନଫେକ୍ସନ୍ ହେଲା ପରେ ଯେମିତି ସାଇନ୍ ସିମ୍ପଟମ୍ ପାଇବା, ଭ୍ୟାକ୍ସିନ୍ ପରେ ବହୁତ ଜଣଙ୍କର ସେମିତି ସାଇନ୍ ସିମ୍ପଟମ୍ ଆସେ। ଆମେ କେତେ ଗୁଡ଼ିଏ ପ୍ରାୟ 10-15ଟା ଅଛି। ଏକ୍ଜାମ୍ପଲ୍, ଜ୍ୱର ହେବ, ମୁଣ୍ଡ ବଥା ହେବ, ପେଟ ବଥା ହେବ, ଦେହ ହାତ ପୀଡ଼ା ହେବ, ବାନ୍ତି ହେବ, ଝାଡ଼ା ହେବ, ମୁହଁ ବୁଲେଇବ, ବେଳେବେଳେ ଝିମଝିମ ବି ଲାଗିବ। ଏସବୁ ହେଉଛି ନର୍ମାଲ୍ ସିମ୍ପଟମ୍ ଯାହା ଭ୍ୟାକ୍ସିନ୍ ନେଲା ପରେ ହୁଏ। କେତେ ଜଣ 2 ଦିନରେ କମିଯାଏ, କେତେ ଜଣ ମାସେ ଯାଏଁ ଥାଏ। ବହୁତ ଜଣ ୱିକ୍ ଫିଲ୍ କରନ୍ତି, ଆମେ ସେଥିରେ ଇଗ୍ନୋର କରିବା ପାଇଁ କହୁ, କିଛି ଅସୁବିଧା ନାହିଁ। ଯିଏ ୱିକ୍ ଫିଲ୍ କରନ୍ତି, ସେମାନେ କନସଲ୍ଟ, ତାଙ୍କ ଡକ୍ଟର କନସଲ୍ଟ କରିକି ଗୋଟେ ବି କମ୍ପ୍ଲେକ୍ସ ଭିଟାମିନ୍ ସିରପ୍ ଖାଇପାରିବେ, ପ୍ଲେଣ୍ଟି ଅଫ୍ ଫ୍ଲୁଇଡ଼୍ସ ନେଇପାରିବେ, ORS, fruit drink ନେଇପାରିବେ। ତା ପାଇଁ କିଛି ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ନାହିଁ। ଦେହ ହାତ ବଥା ହେବା, ୱିକ୍ ଲାଗିବା ଗୋଟେ ଅବଭିୟସ୍, ଭ୍ୟାକ୍ସିନ୍ ନେଲା ପରେ ହୁଏ। ଆଉ କୋଭିଡ଼ରୁ ଯେ ରିକଭର କରେ ତାଙ୍କୁ ବି ହୁଏ। ସୋ ତା ପାଇଁ କିଛି ବିଶେଷ କିଛି ଯତ୍ନ ଦରକାର ନାହିଁ ଆଉ ୱରିଡ଼ ହେବା ବି ଦରକାର ନାହିଁ।